ସୁବର୍ଣ୍ଣପୁରକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ସୁଭଦ୍ରା ମେଳା ଉଦ୍ଘାଟନ ଉତ୍ସବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରିଛନ୍ତି। ଦିନ 11ଟା 50ରେ ହେଲିପ୍ୟାଡରେ ଅବତରଣ କରିଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ଦଳୀୟ ଲୋକ ତଥା ଅନେକ ପ୍ରଶାସନିକ ଅଧିକାରୀ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ କାର ଯୋଗେ ଖଲିଆପାଲି ସ୍ଥିତ ମହିମାପୀଠ ପରିଦର୍ଶନ ପାଇଁ ବାହାରି ପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ସେଠୁ ଫେରିବା ପରେ ରାମେଶ୍ୱର ଷ୍ଟାଡିୟମରେ ହଜାର ହଜାର ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ। 276 କୋଟି ଟଙ୍କାର 58ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1848 ଗୋଟି ସ୍ଵୟଂ ସହାୟକ ଗୋଷ୍ଠୀଙ୍କୁ 126 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଗସ୍ତରେ ଆସିଲେ ସତ, ମାତ୍ର ଆଜି ନିକଟରେ ଥିବା ଗଡ଼ଭିତର ସ୍ଥିତ ବଡ଼ଗୋପାଳଜୀ ଭଗବାନଙ୍କ ଦୀର୍ଘ 42 ବର୍ଷ ପରେ ଗମ୍ଭୀରା ବିଜେ କାର୍ଯ୍ୟକ୍ରମରେ ଉପସ୍ଥିତ ହେବାର ଥିଲେ ମଧ୍ୟ ବାତିଲ କାହିଁକି କଲେ, ସାଧାରଣରେ ଚର୍ଚ୍ଚା ଜୋର ଧରିଛି।